4 ତାରିଖ ଆଗରୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ କଟକ ବଡ଼ ପ୍ରାଇଭେଟରେ ଅଛନ୍ତି। ଦିନକୁ 15,000 ଟଙ୍କା ଖର୍ଚ୍ଚ ହେଉଛି। ଯାହା ସୁନା ରୂପା ଯାହା ଥିଲା ସବୁ ବିକ୍ରି କରିଦେଇଛି। ଆଉ କିଛି ମୋ ପାଖରେ ନାହିଁ। ଯାହା ବି ମୁଁ କହୁଛି, ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ଆପଣମାନେ ଫେରାଇ ଆଣନ୍ତୁ।
ଦୁର୍ଘଟଣାର ସମ୍ମୁଖୀନ ହୋଇ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି ସ୍ୱାମୀ। ସ୍ୱାମୀକୁ ସୁସ୍ଥ କରିବା ପାଇଁ ସାହାଯ୍ୟ ମାଗୁଛି ସ୍ତ୍ରୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ପଞ୍ଚାୟତ କୁଣିଆରୀ ଗ୍ରାମର ରମେଶ ଚନ୍ଦ୍ର ଜେନା ଗତ 4 ତାରିଖ ଦିନ ଭଦ୍ରକଠାରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଏବେ ଜୀବନ ଯୁଦ୍ଧରେ ସଂଘର୍ଷ ଜାରି ରଖିଛନ୍ତି। ସ୍ୱାମୀର ଜୀବନ ବଞ୍ଚାଇବାକୁ କଇଁ କଇଁ ହୋଇ କାନ୍ଦିବା ସହ କାନିପାତି ସାହାଯ୍ୟ ମାଗୁଛି ସ୍ତ୍ରୀ କୌଶଲ୍ୟା।
ମାନେ କୌଶଲ୍ୟା ଜେନା, ସ୍ୱାମୀ ରମେଶ ଚନ୍ଦ୍ର ଜେନା 4 ତାରିଖ ଆଗରୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ କଟକ ବଡ଼ ପ୍ରାଇଭେଟରେ ଅଛନ୍ତି। ଦିନକୁ 15,000 ଟଙ୍କା ଖର୍ଚ୍ଚ ହେଉଛି। ଯାହା ସୁନା ରୂପା ଯାହା ଥିଲା ସବୁ ବିକ୍ରି କରିଦେଇଛି। ଆଉ କିଛି ମୋ ପାଖରେ ନାହିଁ। ଯାହା ବି ମୁଁ କହୁଛି, ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ଆପଣମାନେ ଫେରାଇ ଆଣନ୍ତୁ, ଯାହା କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି।
ସୁସ୍ଥ କରିବା ପାଇଁ ଘରେ ଯାହା ବି କିଛି ଥିଲା ସବୁକିଛି ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସାରେ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ ବି ଆହୁରି 5 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଡକ୍ଟର କହିଛନ୍ତି। ମଜୁରୀ ଲାଗି ଘର ଚଳାଉଥିବା ସ୍ୱାମୀ ରମେଶ 12 ଦିନ ହେବ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ସ୍ତ୍ରୀ ଓ 8 ବର୍ଷର ପୁଅ ଅସହାୟ ହୋଇପଡ଼ିଛନ୍ତି।
ନମସ୍କାର ଓଡ଼ିଶାବାସୀ, ମୋ ନାଁ ସନ୍ଦୀପ ଜେନା, ମୋ ବାପା ନାଁ ରମେଶ ଚନ୍ଦ୍ର ଜେନା। ବାପାଙ୍କର ବ୍ରେନ୍ରେ ମାଡ଼ ହେଇଥିଲା, ବହୁତ ପଇସା ଗଲାଣି। ଆମେ ତ ଗରିବ ଲୋକ, କେଉଁଠୁ ଆଣିବୁ? ଆପଣମାନେ ସାହାଯ୍ୟ କଲେ ବାପା ଭଲ ହେଇଯିବେ।
ଘରେ କେହି ରୋଜଗାରିଆ ବ୍ୟକ୍ତି ନଥିବା ବେଳେ ସ୍ୱାମୀକୁ ବଞ୍ଚାଇବାକୁ ସବୁ ଚେଷ୍ଟା କରି ଅସହାୟ ହୋଇଯିବା ପରେ ଏବେ ସ୍ତ୍ରୀ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ରମେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଫୋନ୍ପେ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେଇପାରିବେ।